ଜଗନ୍ନାଥ, ଦୁଃଖୀ ଦୁଃଖ ବୁଝୁ ନାହିଁ, ତୁଚ୍ଛାକୁ ବୋଲାଅ ଦୀନବନ୍ଧୁ ତୁମେ, ତୁଚ୍ଛାକୁ ବୋଲାଅ ଦୀନବନ୍ଧୁ ତୁମେ, କୁହ ତେବେ କାହିଁ ପାଇଁ? ମୋ ସାଥିରେ ପୁଣି ଆଉ ଚାରି ପ୍ରାଣୀ, ଅନ୍ନ ବସ୍ତ୍ର ବାସ ନାହିଁ। ଆହେ ଦୟାମୟ, ଏଡ଼େ ନିର୍ଦୟ ହେଲ କାହିଁ ମୋ ପାଇଁ, ହେଲ କାହିଁ ମୋ ପାଇଁ? ହେ ପ୍ରଭୁ ଜଗତ ଈଶ୍ୱର, କାହିଁକି ଏ ଦୁଃଖ ସାଗରରେ ପକାଇ କନ୍ଦାଇ ମାରୁଛ? ମୋ ସାଥିରେ ପୁଣି ଆଉ ଚାରି ପ୍ରାଣୀ, ସଦା ସର୍ବଦା ଅନ୍ନ ବାଧା ଲାଗି ରହିଲା। କଣ କରିବି? ଯାଏ ଦେଖେ କଣ କରୁଥିବେ ବାଲ୍ୟ ସଙ୍ଗେ ଘରଣୀ ମୋହର।
बिल्कुल नहीं।
ମା, ମା, ମତେ ଭାରି ଜୋର ଭୋକ ହେଲାଣି, କିଛି ଖାଇବାକୁ ଦିଅ।
ବାପା ଯାଇଛନ୍ତି ବାହାରକୁ, କିଛି ତ ନେଇକି ଆସିବେ।
ମା, ମା, ମତେ ବି ଭାରି ଜୋରରେ ଭୋକ ଲାଗିଲାଣି।
କଣ କରିବି, ମୋ ମୁଣ୍ଡକୁ କିଛି ବୁଦ୍ଧି ବାଟ ଦିଶୁନି। ଏ ଭଗବାନ ଆମକୁ ନ ମାରି ରଖିଛନ୍ତି କଣ ପାଇଁ? ସ୍ୱାମୀ ବି ଏଯାଏଁ ଘରକୁ ଫେରି ନାହାନ୍ତି।
ମା, ମା, ଜଗନ୍ନାଥଙ୍କର ଆମ ପ୍ରତି ଏ କି ମେହର! କାହାକୁ କୋଟି କୋଟି ଟଙ୍କା, କାହାକୁ ବଡ଼ ବଡ଼ କୋଠା, କାହାକୁ ଧନ ସମ୍ପତ୍ତି ଭରିକି ଦେଇଛନ୍ତି। ଆମ ପ୍ରତି ନିର୍ଦ୍ଦୟ କାହିଁକି?
କଣ କରିବା?
ମା, ମା, ଦେଖ ବାପା ଆସିଲେଣି।
ନା ବାନ୍ଧବୀ, ଜଗନ୍ନାଥଙ୍କର ଆଜି ବି ଦୟା ହେଲାନି, ସେ ଆଜି ବି ନିର୍ଦ୍ଦୟ। ହେ ପ୍ରଭୁ, ହେ ପ୍ରଭୁ କାଳିଆ ଠାକୁର, ଏତେ ନିଷ୍ଠୁର କାହିଁକି ପ୍ରଭୁ? ନ ମାରି ରଖିଛ କାହିଁକି? ଆସ ବାନ୍ଧବୀ, ଆସ ସତ୍ୟ ସନାତନ, ଆ ନନ୍ଦିନୀ, ଜଳଗର୍ଭେ ପଶି ତେଜିବା ଜୀବନ।
ନା ସ୍ୱାମୀ, ଏ କାମ କରିହବନି। ତମେ ପରା କହିଥିଲ ତମର ଜଣେ ବନ୍ଧୁ ଅଛନ୍ତି, ସେ ବହୁତ ଦୟାଳୁ ଆଉ ଧାର୍ମିକ। ଚାଲ ତାଙ୍କ ପାଖକୁ ଯାଇ କିଛି ଅନ୍ନ ଆଣି ଜୀବନ ରଖିବା।
ହଁ, ଠିକ କହୁଛ, ଚାଲ ତେବେ।
ଚାଲ।
ହଁ ବାପା, ମତେ ବି ଭାରି ଜୋରେ ଭୋକ ହେଲାଣି। ହଁ ବାପା, ମତେ ବି ଭାରି ଜୋରରେ ଭୋକ ଲାଗିଲାଣି।
କଣ କରିବା ସ୍ୱାମୀ, ଏ ପିଲାମାନଙ୍କର ବ୍ୟାକୁଳ ଆଉ ସହି ହଉନି।
କଣ ଆଉ ଉପାୟ ଅଛି? ଚାଲ ତେବେ ଏଇ ସମାଜରେ ଭିକ ମାଗି ଭୋକ ମେଣ୍ଟାଇବା। ଚାଲ।
ଭିକ୍ଷାଂ ଦେହି, ଭିକ୍ଷାଂ ଦେହି, ଭିକ୍ଷାଂ ଦେହି। ବସ ଏଇଠି ବସ ପିଲାମାନେ। ନିଅ, ଏଇ ନିଅ ପିଲାମାନଙ୍କୁ ଦିଅ। ଆସ। ଚାଲ, ଆହୁରି ଅନେକ ବାଟ ଅଛି, ଚାଲ ଚାଲ ଯିବା।
ବାପା, ବାପା, ତମର ବନ୍ଧୁ ଘର ଆଉ କେତେ ଦୂର ଅଛି?
ଆରେ ହେଇ ତ ଆସିଗଲାଣି, ଏଇ ଦେଖେ ସେ ପତିତ ପାବନ ବାନା ଦେଖାଯାଉଛି, ଆଉ ଅଳ୍ପ ବାଟ ମା। ଆସ ଆସ, ବସ ବସ ତମେ ମାନେ, ମୁଁ ଟିକେ ପେଜ ତୋରାଣି ନେଇ ଆସେ। ନିଅ। ଆରେ
ବନ୍ଧୁ, ଓ ବନ୍ଧୁ,
ଶୁଣିଲ, କିଏ ଜଣେ ମୋ ନାଁ ଧରି ଡାକୁଛନ୍ତି।
ବନ୍ଧୁ, ଓ ଯାଜପୁରିଆ ବନ୍ଧୁ।
ନିରୀଖ, ମୁଁ ଯାଏ, ତମେ ପିଲାମାନଙ୍କ ପାଖରେ ଥାଅ, ମୁଁ ଯାଇ ଦେଖି ଆସେ। ବାନ୍ଧବୀ, ଏଇ ନିଅ ଅନ୍ନ ଥାଳି, ତୋ ବନ୍ଧୁ ଆଣି ଦେଇଛନ୍ତି, ନିଅ, ପିଲାମାନଙ୍କୁ ଉଠାଅ, ଖୁଆପିଆ କର।
ସନାତନ, ସତ୍ୟ, ଉଠ।
ଯାରେ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ ଭବତୁ। ତମେ ଖାଅ, ମୁଁ ଥାଳିଟା ଫେରେଇ ଦେଇ ଆସେ। ବନ୍ଧୁ, ଥାଳିଟା ନେଇଯାଅ ବନ୍ଧୁ। ଓ ବନ୍ଧୁ, କୁଆଡ଼େ ଗଲ ଯେ? ଏ ଥାଳିଟା ନେଇଯାଅ। ଏ ଆଶ୍ଚର୍ଯ୍ୟ କଥା, ଏଇଠି ତ ଥିଲେ। ହଉ, ଠିକ ଅଛି, ଚାଲ।
ଥାଳି ଅକ୍ଷୟ ପାତ୍ର
ଠାକୁରଙ୍କର ପୂଜା ଥାଳି ତ କାହିଁ ଦେଖାଯାଉନି।
ଠାକୁରଙ୍କର ପୂଜା।
କି ଆଶ୍ଚର୍ଯ୍ୟ କଥା, ପୂଜା ଥାଳି ନ ମିଳିଲେ ଆମେ କେମିତି ଠାକୁରଙ୍କର ପ୍ରଣୟ କରିବା? ଏ ଠାକୁରଙ୍କର ଆମ ପ୍ରତି ଏଇ କି ପରୀକ୍ଷା?
ଆସନ୍ତୁ ଖୋଜିବା, ପୂଜା ଥାଳି କୁଆଡ଼େ ଗଲା ଠାକୁରଙ୍କର?
ହଉ, ଠିକ ଅଛି, ଆମେ ଖୋଜିବା, ଆମେ ଖୋଜିବା।
କକେଇ।
ହଁ।
ଏଇ ଦେଖିଲେ।
ଆରେ ଆରେ ଆରେ, ହଁ, ଏଇ ତ ଏଇ ତ ଚୋର ହେଇଗଲେ, ଇଏ ତ ଚୋର ହେଇଗଲେ।
ଏଇଠି ତ ମହାପ୍ରଭୁଙ୍କର ରତ୍ନ ଥାଳି। ଆରେ ଏ ଚୋର, ଚୋର, ଏଠି ମହାପ୍ରଭୁଙ୍କ ରତ୍ନ ଥାଳି ଚୋରି କରୁଛ, ଚୋର!
ତାକୁ ମାର, ମାର, ଚୋରକୁ ମାର, ଚୋରକୁ।
କମ ସାହସ ତ ନୁହେଁ ତମର। ମହାପ୍ରଭୁଙ୍କ ରତ୍ନ ଥାଳି ଚୋରି କରୁଛ,
ଉଠୁନାହାନ୍ତି ବି, କେମିତି ମୂର୍ଖ।
ବହୁତ ସାହସ ତମର।
ନାଇଁ ନାଇଁ ଗୋସାଇ, ମୁଁ ଚୋରି କରିନି। ନିଶାର୍ଦ୍ଧ ସମୟରେ କେହି ଜଣେ ଆଣି ଏ ଅନ୍ନ ଥାଳିଟା ଦେଲେ। ଖାଇସାରି ଖୋଜିଲା ବେଳକୁ ସେ କୁଆଡ଼େ ଅନ୍ତର୍ଧାନ ହେଇଗଲେ। ମୁଁ ଚୋରି କରିନି। ନାଇଁ, ମୁଁ
ଚୋରି କଲେ ପୁଣି କଥା, ଚୋରି କଲେ ପୁଣି ବହୁତ କଥା।
ଚୋରି କରିନି।
ନା ନା, ମାରନ୍ତୁନି, ମାରନ୍ତୁନି। ହେ ଭଗବାନ, ଆପଣଙ୍କର ଏ କି ଭାବ ଆମ ପ୍ରତି?
ଚୁପ୍ ରୁହ। ଚୋରି କରି କଣ ନା ଜଗନ୍ନାଥ ରାଣ?
ନା।
ଚାଲ ଚାଲ।
ଆସ ହେ ଗୋସାଇଁ, ଯିବା, ଭଗବାନଙ୍କର ଭୋଗରେ ବିଳମ୍ବ ହବ।
ଚାଲ ଚାଲ।
ମତେ ଲାଗୁଛି ଯୋଉ ରାଜା ତାଙ୍କୁ ସ୍ୱପ୍ନ ଆସିବ କି ଇଏ ମତେ ଯାହା ଲାଗୁଛି।
ହେ ପ୍ରଭୁ କାଳିଆ ଠାକୁର, କାହିଁକି ଏତେ ନିଷ୍ଠୁର ହେଲୁ ପ୍ରଭୁ? ନିର୍ଦ୍ଦୋଷରେ ଏତେ ଗୁଡ଼ାଏ ମାଡ଼ ଖୁଆଇଲୁ। ଏଇ କଣ ତୋର ବନ୍ଧୁ ପଣିଆ? ଏଇ କଣ ତୋର ବନ୍ଧୁ ପଣିଆ?
ବାପା, ବାପା, ଚାଲ ଏଠୁ ପଳେଇବା, ନହେଲେ ପୁଣି ଆସିକି ଶାସ୍ତି ଦେବେ।
ହଁ, ଠିକ କହୁଛ ରେ ପିଲୁ, ଚାଲ। ହେ ପ୍ରଭୁ, ଆଉ ଦୁଃଖ ଦିଅ ନାହିଁ ପ୍ରଭୁ, ଆଉ ଦୁଃଖ ଦିଅ ନାହିଁ।
ଏବେ ଯେତେ ଯାଏଁ ହେଇଥିଲା ନା ସେତେ ଯାଏଁ ଦେଖିଛି। ଏଇଟା ଦେଖିନି।
ହଇରେ କୋକେଇ, ଆଜି କଣ ମହାପ୍ରଭୁଙ୍କ ମଣୟ ହେଲା ନାହିଁ?
ହଁ,
ଚଳୁ ଆସେନି।
କଣ କରିବା ଆମେ? ଚାଲ ଠାକୁରଙ୍କ
ଏ କି ପରୀକ୍ଷା ମହାପ୍ରଭୁଙ୍କ!
ମାନେ ଯଦି ସେ ଖାଇବା ଯଦି ଦେଲେ ଭିତରକୁ ଚଳୁ କରନ୍ତି ନା, ସେ ପାଣିରେ ଦେଖାଯାଆନ୍ତି, ତାଙ୍କ ଛବିଟା ଦିଶେ।
ଆଉ କିଛି ନାହିଁ, ଆମେ ଠାକୁରଙ୍କ ପାଖରେ ଶରଣ ପଶିବା। ଚାଲ, ଆମେ ଠାକୁରଙ୍କ ପାଖରେ ଶରଣ ପଶିବା।
ବଟ୍ ଯଦି ଛବିଟା ଦିଶେନି ତାହେଲେ ମାନେ ସେ ଖାଇବା ନିଅନ୍ତି।
ଆରେ ଆରେ ଆରେ, ଉଠ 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 ଉଠ।
ବଡ଼ ପଣ୍ଡାକୁ ସବୁ।
ଜଗନ୍ନାଥ କଣ କହିଲେ ଜାଣିଛ? ସ୍ୱପ୍ନରେ କହିଲେ ତାଙ୍କ ଭକ୍ତକୁ ଆମେ ତାଙ୍କୁ ଭକ୍ତକୁ ଯୋଉ ଆମେ ପଦାଘାତ କଲେ ତାହା ସ୍ୱୟଂ ଭଗବାନଙ୍କୁ ଲାଗିଲା, ଆମେ କେତେ ବଡ଼ ଭୁଲ କରୁଛନ୍ତି। ଏବଂ ସ୍ୱପ୍ନରେ କହିଲେ ତାଙ୍କ ଭକ୍ତକୁ ନେଇ ଆମେ ତାଙ୍କୁ ସତ୍କାର କରିବା ପାଇଁ କହିଲେ, ତାଙ୍କୁ ସୁବ୍ୟବସ୍ଥିତ କରି ତାଙ୍କୁ ରଖିବା ପାଇଁ କହିଲେ।
କାଲି ଯୋଉ ଭକ୍ତଙ୍କୁ ଆମେ ଥାଳି ଚଳୁ ନେଇ ଆସିଥିଲୁ ଜଗନ୍ନାଥ ପାଇଁ,
ହଁ, ତାହା ସ୍ୱୟଂ ଭଗବାନଙ୍କୁ ତାଙ୍କୁ ପଦାଘାତ ଲାଗିଲା।
କି ଅପରାଧ କଲେ? ତାଙ୍କ ଭକ୍ତକୁ ମାରିଲେ, ମତଲବ ସ୍ୱୟଂ ଭଗବାନଙ୍କୁ ପଦାଘାତ କଲେ।
ଆମେ ବହୁତ ବଡ଼ ଅପରାଧ କଲେ।
କ୍ଷମା କର ପ୍ରଭୁ, କ୍ଷମା କର, କ୍ଷମା କର ପ୍ରଭୁ।
କ୍ଷମା କର ପ୍ରଭୁ, କ୍ଷମା କର, ଚାଲ ଆମେ ତାଙ୍କୁ ଦେଖିବା।
ଆରେ ଚାଲ, ସେମାନେ କୁଆଡେ ଗଲେ, ତାଙ୍କୁ ପାଛୋଟି ଆଣିବା।
ଚାଲ ଚାଲ ଆମେ ଦେଖିବା।
ଏଠି ଟିକେ ବିଶ୍ରାମ ନବା, ବିଶ୍ରାମ ନବା।
ଆରେ କୁଆଡ଼େ ଗଲେ ସେମାନେ? ଆଉ ଆମେ ତାଙ୍କୁ କୋଉଠି ଖୋଜିବା, ତାଙ୍କୁ ଆମେ ପାଇଲେନି। ଚାଲ ଦେଖିବା, ଆମେ ସେପଟେ ଦେଖିବା ତାଙ୍କୁ।
କୋକେଇ, ଏଇ ବୋଧେ ସେମାନେ ଏଇଠି ବିଶ୍ରାମ କରୁଛନ୍ତି।
ହଁ, ଆରେ ଆରେ ତେବେ ଚାଲ ଆମେ ତାଙ୍କୁ କ୍ଷମା ପ୍ରାର୍ଥନା କରିବା। ଚାଲ, ସେ ଭକ୍ତ ଶ୍ରେଷ୍ଠ ଅଟନ୍ତି, ସେ ଭକ୍ତ ଶ୍ରେଷ୍ଠ ଅଟନ୍ତି।
ହେ ମହାତ୍ମା, କ୍ଷମା କର ମହାତ୍ମା, କ୍ଷମା କର, କ୍ଷମା କର ମହାତ୍ମା, ଆମେ ଅପରାଧ କରିଛୁ ଆପଣଙ୍କ ପ୍ରତି।
ଆମକୁ କ୍ଷମା କର, ଆମକୁ କ୍ଷମା କର, କ୍ଷମା କର, କ୍ଷମା କର। ଆମେ ଅପରାଧ କରୁଛୁ,
ଆମେ ମହାପ୍ରଭୁଙ୍କର ଏତେ ବଡ ଭକ୍ତ, କ୍ଷମା କର ମହାତ୍ମା, କ୍ଷମା କର। ଆମେ ବୁଝିପାରିନୁ, ଆପଣଙ୍କୁ ଚିହ୍ନି ପାରିନୁ, କ୍ଷମା କର ମହାତ୍ମା।
ଆମେ ବହୁତ ବଡ଼ ଅପରାଧ କରୁଛୁ, ଆମେ ବହୁତ ବଡ଼ ଅପରାଧ କରୁଛୁ, ଆମକୁ କ୍ଷମା କରନ୍ତୁ।
ଚାଲ ତାଙ୍କୁ ପାଛୋଟି ନବା,
ହଁ, ଆମେ ତାଙ୍କୁ ପାଛୋଟି ନେଇକି ଆମେ ତାଙ୍କୁ ସୁବ୍ୟବସ୍ଥା କରିବା।
ଚାଲ।
देखा है क्या? 23 मिनट्स हो गए। हमारा स्पीड 34 मिनट्स का था। कोई बात नहीं, मैंने दो बार ही लाइट चलाई।
ହଏ, ଦେଖିଲ, ଆମେ ଭକ୍ତ ଶ୍ରେଷ୍ଠକୁ ତାଙ୍କୁ ସତ୍କାର କରି ଆମେ ନେଇ ଆସିଲୁ। ଚାଲନ୍ତୁ ଏବେ ଆମେ ଭଗବାନଙ୍କୁ ପ୍ରାର୍ଥନା କରିବା। ଚାଲନ୍ତୁ ଆମେ ପ୍ରାର୍ଥନା କରିବା। ପ୍ରାର୍ଥନା କରିଦେବା। ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଓମ୍ ନୀଳାଦ୍ରି ଶଙ୍ଖ ମଧ୍ୟସ୍ଥ ଜଗନ୍ନାଥ ସଭାଳଙ୍କାର ନବଘନ ରୁଚିରಂ ସଂସ୍କୃତಂ ଜାଗୃତେନ ଭକ୍ତ୍ୟାୟା ବାମ ଭାଗେ ରଖ ବ୍ରହ୍ମ ରୁଦ୍ରେନ୍ଦ୍ର ବନ୍ଦ୍ୟಂ।
ହଁ, ନ
ଭଗବାନଙ୍କ ନମସ୍କାର ଦେଖିଲ, ଭକ୍ତ ଶ୍ରେଷ୍ଠ ହିଁ ଭଗବାନ, ଭକ୍ତ ଶ୍ରେଷ୍ଠ ଅଟନ୍ତି।
ଭକ୍ତ ହିଁ ଭଗବାନ।
ସବୁ ସେଇ ଜଗନ୍ନାଥଙ୍କର ଇଚ୍ଛା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତେବେ ଚାଲ, ଆମେ ତାଙ୍କୁ ପିଙ୍ଗଳାରେ ଆମେ ନେଇ ଭଲ ଜାଗାରେ ଆମେ ତାଙ୍କୁ ରଖିବା, ତାଙ୍କୁ ବାସ ଦେବା ଏବଂ ତାଙ୍କର ସମସ୍ତ ବ୍ୟବସ୍ଥା କରିବା, ତାଙ୍କ ପିଲାମାନଙ୍କର, ତାଙ୍କର ସବୁ ପରିବାର ସବୁ ସେଇ ଭଗବାନଙ୍କର ଅପାର କୃପା।